Welcome back, my dear students. ଆ ପୂର୍ବରୁ ଆମେ ପଢ଼ିଥିଲେ, ତାରକୁ ତିନିଟି ପ୍ରଶ୍ନ ଦିଆଯାଇଥିଲା, ଯେଉଁଟାକି ସେ ୱାର୍ଲଡ଼ଙ୍କ ଠାରୁ ମିଳିଥିଲା ଏବଂ ତାର ଦୌଡ଼ି ଆସିଥିଲା ତାର ଜେଜେମା ପାଖକୁ ପଚାରିବା ପାଇଁ ସେ ତିନୋଟି ପ୍ରଶ୍ନ, ଡିଫିକଲ୍ଟ ରିଡଲ୍ସ। ଏବଂ ତାରର ଆଶା ଥିଲା ଯେ ଯାହା ହଉ, ତା ଜେଜେମା ନିଶ୍ଚିନ୍ତ ଭାବରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବ। ତେଣୁ ସେଇ ଆଶା ନେଇ ତାରା ଦୌଡ଼ି ଆସିଥିଲା ତା ଜେଜେମାଙ୍କ ପାଖକୁ ଏବଂ ଜେଜେମାକୁ ତାର ପ୍ରଥମ ପ୍ରଶ୍ନ ପଚାରିଥିଲା। ସେ ପ୍ରଥମ ପ୍ରଶ୍ନର ଉତ୍ତର ଯେତେବେଳେ ଜେଜେମା ଦେଇଦେଇଥିଲେ, ତାର ବହୁତ ଖୁସି ହେଇଯାଇଥିଲା। ଏବଂ ତାପରେ କ'ଣ ହେଲା, ଆସ ଆଜି ଆମେ ପଢ଼ିବା। Tara smiled with happiness. ପୁରା ଖୁସିରେ ଖୁସି ହେଇଗଲା, ସେ ପୁରା ହସିଲା, feeling sure that the answer was correct. ସେ ଅନୁଭବ କଲା ଯେ ହଁ, ଜେଜେମା ଯେଉଁ ଉତ୍ତରଟି ଦେଇଛନ୍ତି, ସେ ଉତ୍ତରଟି ଠିକ୍ ଅଛି। He asked the second riddle. ବର୍ତ୍ତମାନ ସେ ଦ୍ୱିତୀୟ ପ୍ରଶ୍ନ ପଚାରିଲା। How can you make a rope of ashes, Grandma? କିପରି ରୋପ୍ ଅଫ୍ ଆସେସ୍, ଗୋଟେ ଦଉଡ଼ି ଥିବ, ସେ ଦଉଡ଼ିଟା ପାଉଁଶରେ ତିଆରି ହେଇଥିବ। ପାଉଁଶ ମାନେ ତୁମେ ଜାଣିଥିବ ପିଲାମାନେ, ପାଉଁଶ ମାନେ ଯେଉଁଠି ଯେଉଁ ଜିନିଷଟା ପଡ଼ିଗଲା, ସାଙ୍ଗେ ସାଙ୍ଗେ ପାଉଁଶ ଗୁଣ୍ଡ ହେଇକି ପୁରା ପଡ଼ିଯାଏ। କିନ୍ତୁ ଗୋଟେ ଦଉଡ଼ି ଭଳିଆ ଥିବ, ଯେଉଁ ଦଉଡ଼ିଟା ସମ୍ପୂର୍ଣ୍ଣ ପାଉଁଶରେ ତିଆରି ହେଇଥିବ, ମାନେ ପାଉଁଶ ଆକାର, ପୁରା ପାଉଁଶ ହେଇଥିବ, କିନ୍ତୁ ଦଉଡ଼ି ଭଳିଆ ଦେଖାଯାଉଥିବ। ଏଇଟା ଥିଲା ପ୍ରଶ୍ନ। The grandma's forehead creased. ଜେଜେମାଙ୍କର ଏଇ ଯେଉଁ ଫୋରହେଡ଼ଟା ଅଛି, ଏଇ ଫୋରହେଡ଼ଟା କ୍ରିଜ୍ ହେଇଗଲା। କ୍ରିଜ୍ ହେଇଗଲା ମାନେ କ'ଣ? ଯେଉଁ ଫୋରହେଡ଼ଟା ଯେତେବେଳେ ଆମେ କିଛି ଡିପଲି ଚିନ୍ତା କରୁଛୁ, ସେତେବେଳେ ଆମର ଏଇ ଯେଉଁ ଫୋରହେଡ଼ଟା, ସପୋଜ ମୁଁ ବର୍ତ୍ତମାନ ଗୋଟେ ଚିନ୍ତା କରୁଛି, ମୋର ଏଇ ଯେଉଁ ଫୋରହେଡ଼ଟା ଯେମିତି ଜାକି ହେଇଯାଉଛି, ସେଇଟା କହୁଛନ୍ତି କ୍ରିଜ୍ଡ। ତ ଜେଜେମାଙ୍କର ଫୋରହେଡ଼ କ୍ରିଜ୍ ହେଇଗଲା as she closed her eyes to think hard. ଯେମିତି ସେ ଆଖି ବନ୍ଦ କରି ପୁରା ଜୋରରେ ଚିନ୍ତା କରିବାକୁ ଲାଗିଲେ, ସେମିତି ତାଙ୍କର ଏଇ ଯେଉଁ ଫୋରହେଡ଼ଟା କ୍ରିଜ୍ ହେଇଗଲା। She opened her eyes and said, ସେ ତାଙ୍କର ଆଖି ଖୋଲିଲେ କିଛି ସମୟ ପରେ, ତାପରେ କହିଲେ, "Take a strong rope." ଗୋଟେ ଷ୍ଟ୍ରଙ୍ଗ ରୋପ୍ ନିଅ। ମାନେ ଷ୍ଟ୍ରଙ୍ଗ ମାନେ କ'ଣ? ଏ ଧର ଝୋଟ ଦଉଡ଼ି, ଝୋଟ ଦଉଡ଼ି, ଗୋଟେ ଶକ୍ତ ବଳା ଦଉଡ଼ି ଯେଉଁ ସବୁ ଅଛି, ସେଇ ଦଉଡ଼ି ଗୋଟେ ନିଅ। Put salt all over it. ତାକୁ କ'ଣ କର ନା ତାକୁ ଲୁଣ ପାଣିରେ ବୁଡ଼େଇ ଦିଅ ବା ଲୁଣରେ ତାକୁ ବୁଡ଼େଇକିରି ତାକୁ ଶୁଖେଇ ଦିଅ। ସେ ଲୁଣ ପିଇଯାଉ ସେ ଦଉଡ଼ିଟା। Light one end of the rope. ସେ ଦଉଡ଼ିର ଗୋଟାଏ ପଟରେ କ'ଣ କର? ନିଆଁ ଲଗେଇ ଦିଅ। It will burn slowly inch by inch, and what's left at the end is the coil of ashes. ଦଉଡ଼ିଟା ଯେତେବେଳେ ଲୁଣ ପିଇକି ଶୁଖିଯିବ, ତାପରେ କ'ଣ କରିବ ନା ସପୋଜ ଏଇଟା ଯେଉଁ ଦେଖାହେଉଛି, ଏଇଟା ହେଉଛି ଗୋଟେ ଧର ଦଉଡ଼ି। ସପୋଜ ଗୋଟେ ଦଉଡ଼ି ଅଛି, ତ ଦଉଡ଼ିଟା କ'ଣ କର, ଶୁଖିଯାଇଛି। ଏଇ ପଟରୁ କ'ଣ କରିବ ନା ନିଆଁ ଲଗେଇଦେବ। ଏଇ ପଟରୁ ନିଆଁ ଲଗେଇଦେଲା ପରେ ସେ କ'ଣ ହେବ ନା ଆସ୍ତେ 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 ଜଳିବ। ଧୂପକାଠି ଜଳିଲା ଭଳିଆ ଆସ୍ତେ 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 ଏମିତି ଜଳିବ। ଏମିତି ଜଳି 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 ଲାଷ୍ଟକୁ ଏମିତି ପହଞ୍ଚିବ ଦଉଡ଼ି। ଏଇଟା ସିନା ଏମିତି ଟଙ୍ଗା ହେଇଛି। ଧର ଦଉଡ଼ି ଗୋଟେ ଏମିତି ଗୁଡ଼େଇକି ତୁମେ ରଖିଦେବ। ଗଡ଼େଇକି ରଖିଦେଇକିରି କ'ଣ କରିବ ନା ତା ଦେହରେ ନିଆଁ ଲଗେଇଦେବ। ସିଏ ଯେଉଁ ପୋଡ଼ି ପୋଡ଼ିକା ଲାଷ୍ଟକୁ ଯାଇ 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 ଲାଷ୍ଟକୁ ସରିଯିବ। ତାପରେ ସେଟା ଦେଖାଯିବ ସତେ ଯେମିତି ପୁରା ଦଉଡ଼ି ଛାଁ ଦଉଡ଼ି ଥୁଆ ହେଇଛି, କିନ୍ତୁ ସେଟା ସମ୍ପୂର୍ଣ୍ଣ ପାଉଁଶର। ତ ଏଇଭଳି ଭାବରେ ଏ ପ୍ରଶ୍ନର ଉତ୍ତର ମଧ୍ୟ ତାରକୁ ମିଳିଗଲା। ତାପରେ କ'ଣ ହେଲା? "Wow, that's great." ବର୍ତ୍ତମାନ ତାର କହୁଛି ୱାଓ, ଖୁସି ହେଇଗଲା। ଆମେ କହୁନା, "Wow, that's great," ବହୁତ ମହାନ। "You are super, Grandma." ଜେଜେମା, ତୁମେ ପୁରା super. "So now can I ask the third riddle?" said Tara. ବର୍ତ୍ତମାନ ତାର ପଚାରୁଛି, ବର୍ତ୍ତମାନ ଜେଜେମା, ମୁଁ ତୃତୀୟ ପ୍ରଶ୍ନଟା ପଚାରି ପାରିବି? "Go ahead, let me see if I can answer." ଠିକ୍ ଅଛି, ପଚାର, ଦେଖିବା ମୁଁ ଉତ୍ତର ଦେଇପାରୁଛି କି ନାହିଁ।
Said the grandmother with a smile. ଜେଜେମା ବର୍ତ୍ତମାନ ହସିକିରି ଏ କଥା କହିଲେ ଯେ, ହଉ ପଚାର, ଦେଖିବା ଉତ୍ତର ଦେଇପାରୁଛୁ କି ନାହିଁ। କାହିଁକି ଜେଜେମା ହସିଲେ ନା, ଜେଜେମା ହସିବାର କାରଣ ହେଉଛି ଯେ ଦୁଇଟା ପ୍ରଶ୍ନର, ତିନିଟା ପ୍ରଶ୍ନ ଭିତରୁ ଦୁଇଟା ପ୍ରଶ୍ନର ଉତ୍ତର ସକ୍ସେସଫୁଲି ଦେଇସାରିଲେଣି, ତେଣୁ କନଫିଡେନ୍ସ ଟିକେ ଆସିଗଲାଣି। ଜେଜେମା ଖୁସି ହେଇକି କହୁଛନ୍ତି, ହଉ ପଚାର, ଦେଖିବା ମୁଁ ଉତ୍ତର ଦେଇପାରିବି ନାହିଁ। This is the last one, Grandma. ଜେଜେମା, ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ, ଶେଷ ପ୍ରଶ୍ନ। How can you pass the silk thread through a hollow pipe which is crooked and curved? ଆଚ୍ଛା, ଗୋଟେ ତୃତୀୟ ପ୍ରଶ୍ନଟା ହେଉଛି, ଶୁଣ, ଗୋଟେ ରେଶମର ସରୁ ସୂତା, ସିଲ୍କର ରେଶମର ସରୁ ସୂତା ପୁରା, ସେ ସୂତାକୁ କେମିତି ଆମେ ଗୋଟେ ପାଇପ୍ ଭିତରେ ପୂରେଇବା, ଯେଉଁ ପାଇପ୍ଟା ପୁରା ଅଙ୍କା ବଙ୍କା ଏମିତି ଏମିତି ହେଇକିରି ହେଇଥିବ? ସେ ଅଙ୍କା ବଙ୍କା ପାଇପ୍ ଭିତରେ ଦେଇକି ସୂତାଟାକୁ ଆମେ, ରେଶମର ସୂତାଟାକୁ କେମିତି ଏପଟୁ ସେପଟ ପର୍ଯ୍ୟନ୍ତ ପୂରେଇବା? ଏଇଟା ଥିଲା third riddle. The grandmother gave a hearty laugh. ଏକଥା ଶୁଣିକିରି ଜେଜେମା ପୁରା ଏକଦମ ଗୋଟା ହୃଦୟ ଖୋଲା ହସ ହସିଲେ। That's easy. ଏଇଟା ତ ବହୁତ ସହଜ। Take the thread. ସୂତାଟାକୁ ନିଅ। Tie the leg of an ant to the thread. ଗୋଟେ ଜନ୍ଦା କିମ୍ବା ପିମ୍ପୁଡ଼ିକୁ ର ଗୋଡ଼ରେ ଅତି ଯତ୍ନ ସହକାରେ ଆସ୍ତେ କିନି ସେ ଯେଉଁ ସୂତାଟାକୁ ତା ଗୋଡ଼ରେ ବାନ୍ଧି ଦିଅ। Put some honey at one end of the pipe and push the ant from the other end. ସେ ପାଇପ୍ର ଗୋଟାଏ ପଟରେ କ'ଣ କର, କିଛି ହନି, କିଛି ମହୁ କିମ୍ବା କିଛି ମିଠା ଦ୍ରବ୍ୟ ରଖିଦିଅ ଏବଂ ଏ ପିମ୍ପୁଡ଼ିଟିକୁ ପାଇପ୍ର ଆର ପଟରେ କ'ଣ କର, ଛାଡ଼ିଦିଅ। The ant is sure to crawl through for the honey at the other end, however crooked or curved the pipe may be. ତ କ'ଣ ହେଲା? ପିମ୍ପୁଡ଼ି ମାନେ ତୁମେ ଜାଣିଥିବ ପିଲାମାନେ, ଯେତେବେଳେ ଆମ କୌଣସି ଜାଗାରେ ଆମର କିଛି ଘରେ କିଛି ମିଠା ଜିନିଷ ପଡ଼ିଯାଏ ବା କିଛି ଖାଦ୍ୟଦ୍ରବ୍ୟ ପଡ଼ିଯାଏ, ସେତେବେଳେ ସେ ଯେଉଁଠି ଥାଉ, ଯେଉଁଠି ପଡ଼ିଥାଉ ନା କାହିଁକି, ପିମ୍ପୁଡ଼ି ମାନେ ଯେମିତି ଯାହା ହେଲେ ବାସ୍ନା ଶୁଙ୍ଘିକିରି ଆସିକି ସେ ଜାଗାରେ ପହଞ୍ଚିଯାନ୍ତି। ତ ଠିକ୍ ସେଇ ଜିନିଷ କହୁଛି ଜେଜେମା ବର୍ତ୍ତମାନ ଯେ ପାଇପ୍ର ଅଗପଟରେ କ'ଣ କର ନା କିଛି ମହୁ ରଖିଦିଅ କିମ୍ବା କିଛି ମିଠା ଜିନିଷ ରଖିଦିଅ। ଏପଟରେ ପିମ୍ପୁଡ଼ି ଗୋଡ଼ରେ ସୂତା ବାନ୍ଧିକିରି ତାକୁ ଏ ପାଇପ୍ର ଆର ପଟରେ ଛାଡ଼ିଦିଅ। ତ ପିମ୍ପୁଡ଼ିକି ବାସ୍ନା ତ ନିଶ୍ଚିନ୍ତ ହେବ, ସେ ତ ସେ ମହୁ ପାଖକୁ ନିଶ୍ଚିନ୍ତ ଯିବ। ତେଣୁ ସିଏ କ'ଣ ଜାଣୁଛି ଯେ ପାଇପ୍ଟା ବଙ୍କା ତେଢ଼ା ଅଛି କି କ'ଣ ଅଛି? ତାକୁ ଜଣାଯିବନି, ସିଏ ଅତି ଛୋଟ ଜୀବ। ସେ ଜାଣିବ କ'ଣ, ମୋର ମହୁ ପାଖକୁ ଯିବାର ଅଛି, ମୋତେ ଯେଉଁଠି ବାସ୍ନା ହେଉଛି ମୁଁ ସେଠିକି ଯିବି। ସେ ତାର ସେ ବାସ୍ନା ପାଖକୁ ଗଲା। ସେ ତା ବାସ୍ନା ପାଖକୁ ଯେମିତି ଗଲା, ତା ଗୋଡ଼ରେ ବନ୍ଧା ହେଇଥିବା ଦଉଡ଼ି ମଧ୍ୟ ସେଇଠି ଯାଇ ପହଞ୍ଚିଲା। ତ ଏଇଭଳି ଭାବରେ ଆମ ପ୍ରଶ୍ନର ଉତ୍ତର ବି ମିଳିଗଲା ଯେ ଆମେ ସିଲ୍କ ଥ୍ରେଡ଼ଟାକୁ ଏହିଭଳି ଭାବରେ ଗୋଟେ ପାଇପ୍ର ଏପଟରୁ ସେପଟ ପର୍ଯ୍ୟନ୍ତ ନେଇଯାଇପାରିବା। Wow, how wonderful! That's like my grandma. ତ ଏ କଥା ଶୁଣିକିରି ତାର ଅତି ଖୁସି ହେଇଗଲା। Wow, that's wonderful, ବହୁତ ସୁନ୍ଦର। That's like my grandma. ଏଇ ହେଉଛି ମୋର ଜେଜେମା, ବହୁତ ବୁଦ୍ଧିମତୀ, ସବୁ ଜାଣିଛି, ମୋ ପ୍ରଶ୍ନର ଉତ୍ତର ଦେଇଦେଉଛି। ବହୁତ ଖୁସି ହେଇଗଲା ତାର, କାହିଁକିନା ତାର ବର୍ତ୍ତମାନ ସିଓର ହେଇଗଲା ଯେ ତାକୁ ତିନିଟାରୁ ତିନିଟାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ମିଳିଗଲା। ତ ଏ ଥିଲା ବର୍ତ୍ତମାନ SGP 2ର ଏଣ୍ଡିଂ। ଆ ପରେ ପୁଣି କ'ଣ ଅଛି, ସେଟା ଆମେ ନେକ୍ସଟ ପାର୍ଟରେ ପଢ଼ିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।